ଦେଖନ୍ତୁ ଭାଇମାନେ, ଏଠି ମୋ ଭାଇ ହେଉଛି ନଡ଼ିଆକୁ ଆଣିକି ଇଏ ମାନେ ତାର ଚୋପା ଛଡ଼ଉଛି ଆଉ ପାଣି ପିଇବାକୁ। ଏଠି ମୋ ଭଉଣୀ ଡ୍ୟାନ୍ସ କରୁଛି। ଏଠି ମୁଁ ଠିଆ ହେଇଛି। ଚାଲନ୍ତୁ ଦେଖିବା ମୋ ବାପା ମାନେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆମ ଘର, ଏଇଟା ଆମ ଠାକୁର ଘର। ଦେଖିପାରୁଥିବେ, ମୋ ଭାଇ ଭଉଣୀ ସବୁ ଆସିଲେ। ଚାଲନ୍ତୁ ଯିବା।
ଚାଲନ୍ତୁ, ଆଜି କ୍ଷୀର ପୋଡ଼ ପିଠା କରିବା। ଗ୍ୟାସ୍ ଲଗେଇବା। କଡ଼େଇ ଟିକେ ଗରମ ହେଇଯିବ। ଘିଅ ଟିକେ ପକେଇବା। ଦେଶୀ ଘିଅ ଟିକେ। କ୍ଷୀର ଦେଇଦେବା ଏବେ। 2 ଘଣ୍ଟା ହେଇଗଲାଣି, ଚାଉଳ ବତୁରେଇକି ରଖିଦେଇଥିଲି। ଚାଉଳକୁ ଏବେ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେଉଁ ଟାଇପ୍ର ଚିକଣିଆ କରି ବଟା ହେଉଛି। ଦେଖନ୍ତୁ, କ୍ଷୀର ଗରମ ହେଇଗଲାଣି। ଏଥିରେ ଏବେ ପକାଇଦେବା ନଡ଼ିଆ କଟା, ବାଦାମ, ନଡ଼ିଆ କୋରା, ଅଳେଇଚ। ଗୋଳେଇ ଦେବା ଟିକେ ଆକୁ। ଚିନି ଦେଇଦେବା। ଚିନି ଦେଇକି ଏବେ ଗୋଳେଇ ଦେବା। ବ୍ୟାଟର ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ଚିକଣିଆ ହେଇଛି। ଆସ୍ତେ ଆସ୍ତେ ଦେଇକି ଆକୁ ଗୋଳେଇବା। ପାଣି ଟିକେ ଦେଇଦେବା।
ଆମର ହେଇଗଲାଣି। ଏଠି ଧୋଇ ନେଇଯାଇଛି। ପତ୍ର ଉପରେ ଟିକେ ଘିଅ ଲଗେଇ ଦେଇଛି। ଏବେ ଏଥିରେ ଆମେ ରଖିଦେବା। ପତ୍ର ନ ଦେଇ ଯଦି ପୋଡ଼ି ବି ପାରିବ ମୋଟା କଡ଼େଇରେ। ଏବେ ଏଥିରେ ସବୁ ବ୍ୟାଟର ସବୁ ଦେଇଦେବା। ଆମର ଏବେ ରେଡ଼ି ହେଇଗଲା। ଏବେ ପାଣି ହାତ ହେଇକି ଏବେ ଥାପିଦେବା, ସମାନ କରିଦେବା ଟିକେ ଆକୁ। ରେଡ଼ି ହେଇଗଲା। ଏବେ ଘୋଡ଼େଇ ଦେବା। 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ପିଠା ଆମର ରେଡ଼ି ହେଇଗଲା। ଏବେ ଆମର ରେଡ଼ି ହେଇଗଲା। ଏବେ କାଟିବା। ଦେଖନ୍ତୁ, କି ସୁନ୍ଦର କାଟି ହେଇଯାଉଛି।